ସୁଭଦ୍ରା ଯୋଜନାରୁ କଟିବ ନା? କରିନାହାନ୍ତି ତ ଏହି ଭୁଲ? 14 ମାସରେ କଟିଲାଣି 83,000 ନାଁ। ସୁଭଦ୍ରା ଯୋଜନା ଲାଗୁ ହୋଇ ଏକ ବର୍ଷ ବିତିଯାଇଛି। ଏହି ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ହିତାଧିକାରୀମାନଙ୍କୁ ତିନୋଟି କିସ୍ତି ଦେଇସାରିଲେଣି ସରକାର। ଏହି ଯୋଜନାରେ ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ସିଧା ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ଦିଆଯାଉଛି। ଖାଲି ଟଙ୍କା ଆଶାରେ ଅନେକ ହିତାଧିକାରୀମାନେ ମିଛ ଡକ୍ୟୁମେଣ୍ଟ ଦେଇ ଏହି ଯୋଜନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଏହିଭଳି ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଦ କରୁଛନ୍ତି ସରକାର। ଖାଲି ସେତିକି ନୁହେଁ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ମିଛ ଡକ୍ୟୁମେଣ୍ଟ ଦେଇ ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବାକୁ ବାଲେଶ୍ୱରରେ ମୋଟ 6,53,783 ଜଣ ଆବେଦନ କରିଥିଲେ। ଯାଞ୍ଚ ପରେ 42,333 ଜଣ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ କରାଯାଇଥିଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପାଇବା ପୂର୍ବରୁ 18,763 ଜଣ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଏହିଭଳି ଭାବେ ଖାଲି ବାଲେଶ୍ୱରରେ 83,000 ହିତାଧିକାରୀ ବାଦ ପଡ଼ିଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କାରଣ ପାଇଁ ହିତାଧିକାରୀମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ କେତେକ ଭୁଲ ତଥ୍ୟ ଦେଇ ଟଙ୍କା ପାଇବା ଆଶାରେ ସୁଭଦ୍ରା ଯୋଜନାରୁ ଅଯୋଗ୍ୟ ବିବେଚିତ ମହିଳାମାନେ କଟୁଛନ୍ତି। ଠିକ୍ ସେହିଭଳି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆପଣଙ୍କର ଡକ୍ୟୁମେଣ୍ଟର ଯାଞ୍ଚ କରିନିଅନ୍ତୁ। ନହେଲେ ଆପଣ ମଧ୍ୟ ଜାନୁଆରୀ ମାସରେ ମିଳିବାକୁ ଥିବା ଚତୁର୍ଥ କିସ୍ତି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।